ଆପଣମାନେ ଦେଖିଥିବେ, ଅପରେସନ ସିନ୍ଦୁରକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି, ବିଶ୍ୱବ୍ୟାପୀ ମଧ୍ୟ ଚର୍ଚ୍ଚା ହେଉଛି ଯେ ଅପରେସନ ସିନ୍ଦୁର, ଏହାର ନାଁକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ଆଉ ଏ ସିନ୍ଦୁର, ଅପରେସନ ସିନ୍ଦୁରର ବାର୍ତ୍ତା ମଧ୍ୟ ସରକାର ଦେବାକୁ ଚାହିଁଛନ୍ତି ଯେ ଏ ବାର୍ତ୍ତା ପାକିସ୍ତାନକୁ ଆଉ ଯେଉଁମାନେ ଭେଦଭାବ କରିବାକୁ ଚାହୁଁଛନ୍ତି ଭାରତର ଭାଇଚାରାର, ତାଙ୍କୁ ମଧ୍ୟ ଗୋଟିଏ ମେସେଜ ଦିଆଯାଇଛି। ଆପଣ ଦେଖିଥିବେ, ପ୍ରେସ୍ ବ୍ରିଫିଂ ଦୁଇ ଜଣ ମହିଳା ଅଧିକାରୀ କରୁଛନ୍ତି, ସୋଫିଆ କୁରେସି, କର୍ଣ୍ଣେଲ ସୋଫିଆ କୁରେସି ଅଛନ୍ତି ଆଉ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଅଛନ୍ତି। ଇଏ ଗୋଟିଏ ବଡ଼ ବାର୍ତ୍ତା ଯାଉଛି ସାରା ବିଶ୍ୱକୁ ବା ଭାରତକୁ। ଇଏ ଗୋଟିଏ ବାର୍ତ୍ତା ଦିଆଯାଇଛି ଆର୍ମି ପକ୍ଷରୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ବାର୍ତ୍ତା ହେଉଛି ଏଇଆ ଯେ ଯେତେବେଳେ ପହଲଗାମରେ 26 ଜଣ ନିରୀହ ଲୋକଙ୍କୁ ହତ୍ୟା କରାଗଲା, ସେମାନଙ୍କୁ ଧର୍ମ ପଚାରି ହତ୍ୟା କରାଗଲା। ଆତଙ୍କବାଦୀମାନେ ଚାହିଁଥିଲେ ଯେ ହିନ୍ଦୁ ବହୁଳ ରାଷ୍ଟ୍ରରେ ହିନ୍ଦୁମାନଙ୍କୁ ଆଟାକ୍ କରିଥିଲେ, ଯାହାଫଳରେ କି ଭାରତର ଭାଇଚାରାକୁ ନେଇ ଗୋଟିଏ ବଡ଼ ବିବାଦ ସୃଷ୍ଟି ହୋଇଥିଲା। ଅନେକ ଜାଗାରେ ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା ହିନ୍ଦୁ ମୁସଲମାନକୁ ନେଇକି, ଅନେକ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ। ଆଉ ଯେତେବେଳେ ଧର୍ମ ପଚାରି ଗୁଳି ମାରି ହତ୍ୟା କରିଥିଲେ ଆତଙ୍କବାଦୀ, ସେମାନେ ଚାହୁଁଥିଲେ ଯେ ଭାରତରେ ଗୋଟେ ହିଂସାକାଣ୍ଡ ଘଟୁ, ଭେଦଭାବ ରହୁ ଦୁଇ ସମ୍ପ୍ରଦାୟ ମଧ୍ୟରେ। ଆଉ ଅପରେସନ୍ ସିନ୍ଦୁର ସେଥିପାଇଁ ମଧ୍ୟ ତା ନାଁ ରଖାଯାଇଛି, ଯେହେତୁ ହିନ୍ଦୁ ମହିଳାଙ୍କ ମୁଣ୍ଡରୁ ସିନ୍ଦୁର ପୋଛିଥିଲେ ଆତଙ୍କବାଦୀମାନେ, ତାଙ୍କୁ କଡ଼ା ଜବାବ ଦିଆଯାଇଛି। ସେଥିପାଇଁ ଏହାର ନାମ ଅପରେସନ୍ ସିନ୍ଦୁର ରଖାଯାଇଛି। ଆପଣ ଦେଖିଥିବେ, ନେଭାଲ ଅଫିସର ବିନୟ ନରୱାଲ ମଧ୍ୟ କାଶ୍ମୀର ସେଦିନ ଯାଇଥିଲେ, ପହଲଗାମକୁ ଯାଇଥିଲେ। ଆଉ ସେ ଫଟୋ, ତାଙ୍କ ପତ୍ନୀ ବସିଛନ୍ତି, ତାଙ୍କ ପାଖରେ ତାଙ୍କ ସ୍ୱାମୀ ବସି, ସ୍ୱାମୀଙ୍କର ଦେହାନ୍ତ ହୋଇଛି, ମାତ୍ର ଅଳ୍ପ ଦିନ ତଳେ ବିବାହ କରିଥିଲେ। ସେ ଫଟୋ ସାରା ଦେଶକୁ ବିଚଳିତ କରିଥିଲା। ଆଉ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ ଯେ ଆତଙ୍କବାଦୀମାନଙ୍କର ଯେଉଁ ବଚାକୁଚା ଜମିନ ଅଛି, ତାକୁ ମଧ୍ୟ ଶେଷ କରିଦିଆଯିବ। ଆଉ ସେଇଆ ହିଁ ଶେଷରେ ଘଟିଛି। ଅପରେସନ୍ ସିନ୍ଦୁର ମାଧ୍ୟମରେ ତାଙ୍କୁ କଡ଼ା ଜବାବ ଦିଆଯାଇଛି। ଆଉ ପ୍ରଧାନମନ୍ତ୍ରୀ ମୋଦି ହିଁ ଦେଇଥିଲେ ଏ ଅପରେସନର ନାଁ ଅପରେସନ୍ ସିନ୍ଦୁର। ଇଏ ତ ଗଲା ଅପରେସନ୍ ସିନ୍ଦୁରର କଥା। କିନ୍ତୁ ଆପଣ ଦେଖିଥିବେ ଯେ ଯେତେବେଳେ ଦୁଇ ଜଣ ସେନା ଅଧିକାରୀ, ମହିଳା ସେନା ଅଧିକାରୀ ଏ ପ୍ରେସ୍ ବ୍ରିଫିଂକୁ ଯେତେବେଳେ କରୁଥିଲେ, ସେତେବେଳେ ସମସ୍ତଙ୍କ ମନରେ ପ୍ରଶ୍ନ ଆସିଥିଲା ଯେ ସବୁଥର ଯେତେବେଳେ ସେନା ବ୍ରିଫିଂ କରେ, ମେଲ୍ ଅଫିସର ମାନେ ବ୍ରିଫିଂ କରନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଦୁଇ ଜଣ ଆମ ସେନାର ଦୁଇ ଜଣ ଅଧିକାରୀ ଥିଲେ। ଜଣେ ଥିଲେ ସୋଫିଆ କୁରେସି, କର୍ଣ୍ଣେଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ଆପଣଙ୍କୁ କହି ରଖେ ଯେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଏ ଦୁଇ ଜଣ ମହିଳା କାହିଁକି ବ୍ରିଫିଂ କଲେ, ଏମାନେ କିଏ, କ'ଣ ୟାଙ୍କର ପରିଚୟ ରହିଛି? ସେନାର ତ ଅଧିକାରିଣୀ ଅବଶ୍ୟ ତାଙ୍କ ବେଶଭୂଷାରୁ ଜଣାପଡ଼ୁଛି, କିନ୍ତୁ ଏମାନଙ୍କର କ'ଣ ଭୂମିକା ଥିଲା ଆଉ ଏମାନଙ୍କୁ କାହିଁକି ଆଗକୁ ଅଣାଗଲା ବା କି ବାର୍ତ୍ତା ଦେବାକୁ ଚାହୁଁଛି ଭାରତ? ଭାରତ ଏହାଦ୍ୱାରା ଦର୍ଶାଉଛି ଯେ ଭାରତର ଯେଉଁ ଆର୍ମ ଫୋର୍ସ ଅଛି, ସେଥିରେ ମହିଳାମାନଙ୍କର ମଧ୍ୟ ଗୁରୁତ୍ୱ ରହୁଛି। ଭାରତ ସବୁବେଳେ ପାଇଁ ଗୋଟିଏ ଅଗ୍ରଣୀ ଦେଶ ଭାବରେ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଆଗକୁ ଆଣିବାକୁ ଚାହୁଁଛି। ଏ ବାର୍ତ୍ତା ମଧ୍ୟ ବିଶ୍ୱକୁ ଦିଆଯାଇଛି ଏବଂ ପାକିସ୍ତାନ ଏବଂ ଆତଙ୍କବାଦୀମାନଙ୍କୁ ମଧ୍ୟ ଗୋଟିଏ ବାର୍ତ୍ତା ଦିଆଯାଉଛି ଯେ ଭାରତର ମହିଳାମାନେ କମଜୋର ନୁହନ୍ତି ଏବଂ ଭାରତର ଭାଇଚାରା ମଧ୍ୟ କମଜୋର ନୁହେଁ। ଏ ବାର୍ତ୍ତା ପାକିସ୍ତାନକୁ ଏବଂ ଆତଙ୍କବାଦୀମାନଙ୍କୁ ଦିଆଯାଇଛି। ଆପଣଙ୍କୁ କହି ରଖେ, ସୋଫିଆ କୁରେସି ମାତ୍ର 17 ବର୍ଷ ବୟସରେ ସେନାବାହିନୀରେ ବା ଆର୍ମିରେ ଯୋଗଦାନ କରିଥିଲେ। ତାଙ୍କର ଅନେକ ଅଭିଜ୍ଞତା ରହିଛି ଏବଂ ଆପଣଙ୍କୁ କହି ରଖେ, ସୋଫିଆ କୁରେସିଙ୍କ ପରିବାର ମଧ୍ୟ ଆର୍ମି ପାଇଁ, ସେନା ପାଇଁ। ତାଙ୍କର ପରିବାର, ତାଙ୍କ ଜେଜେବାପା ମଧ୍ୟ ଆର୍ମିରେ ଥିଲେ। ଏପରିକି ତାଙ୍କ ସ୍ୱାମୀ ମଧ୍ୟ ଏବେ ଆର୍ମିରେ କାର୍ଯ୍ୟରତ ଅଛନ୍ତି ଏବଂ ସେ ନିଜେ ମଧ୍ୟ କର୍ଣ୍ଣେଲ ଭୂମିକାରେ ନିଜର ଦାୟିତ୍ୱ ନିଭାଉଛନ୍ତି ସୋଫିଆ କୁରେସି। ଆପଣଙ୍କୁ କହି ରଖେ ଯେ ମାର୍ଚ୍ଚ 2016ରେ କର୍ଣ୍ଣେଲ ସୋଫିଆ କୁରେସିଙ୍କ ନେତୃତ୍ୱରେ ବହୁରାଷ୍ଟ୍ରୀୟ ଅଭ୍ୟାସରେ ସେନା ଦଳକୁ ନେତୃତ୍ୱ ନେଇଥିଲେ, ଯେଉଁଥିରେ 18ଟି ଦେଶ ଏଥିରେ ଅଂଶଗ୍ରହଣ କରିଥିଲେ। ଏହି ଅଭ୍ୟାସଟା ପୁଣେରେ କରାଯାଇଥିଲା ଏବଂ ଏଥିରେ ପାଖାପାଖି ଚୀନ, ଜାପାନ, ରୁଷ, ଆମେରିକା, ଦକ୍ଷିଣ କୋରିଆ, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦେଶ ଅଂଶଗ୍ରହଣ କରିଥିଲେ ଏବଂ ଏହି ଅଭ୍ୟାସରେ କର୍ଣ୍ଣେଲ ଭାବରେ ସୋଫିଆ କୁରେସି ଏକମାତ୍ର ମହିଳା ଅଧିକାରୀ ଥିଲେ। ସୋଫିଆ କୁରେସି ସେ ଏହାକୁ ଲିଡ୍ କରୁଥିଲେ, ଜଣେ ମହିଳା ଆର୍ମି ଅଫିସର ଭାବରେ ଲିଡ୍ କରୁଥିଲେ, ଯାହାକି ଦେଶ ପାଇଁ ଏବଂ ଗର୍ବ ଆଉ ଗୌରବର କଥା। ଆପଣଙ୍କୁ କହି ରଖେ ଯେ ସେ ଶାନ୍ତିରକ୍ଷା ମିଶନର ମଧ୍ୟ ସଦସ୍ୟ ଥିଲେ। 2006 ମସିହାରୁ ସେ କଙ୍ଗୋର ଜାତିସଂଘ ଶାନ୍ତିରକ୍ଷା ମିଶନର ଜଣେ ସାମରିକ ପର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ କରିଥିଲେ। 2010 ମସିହାରୁ ସେ ଏହି କାର୍ଯ୍ୟରେ ମଧ୍ୟ କରିଆସୁଛନ୍ତି। ଏବଂ ଆପଣଙ୍କୁ କହି ରଖେ ଯେ କର୍ଣ୍ଣେଲ ସୋଫିଆ କୁରେସି ଗୁଜରାଟରୁ ଆସନ୍ତି ଏବଂ ସେ ବାୟୋକେମିଷ୍ଟ୍ରିରେ ମଧ୍ୟ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି। ବର୍ତ୍ତମାନ ସୋଫିଆ 1999 ମସିହା ଠାରୁ ସେନାବାହିନୀରେ ଯୋଗଦାନ କରିଛନ୍ତି। 17 ବର୍ଷ ବୟସରେ ଭାରତୀୟ ସେନାରେ ସେ ଯୋଗଦାନ କରିଛନ୍ତି ଏବଂ ଦେଶକୁ ସେବା ଦେଇ ଆସୁଛନ୍ତି କର୍ଣ୍ଣେଲ ସୋଫିଆ କୁରେସି। ଆପଣଙ୍କୁ କହି ରଖେ, ବ୍ୟୋମିକା ସିଂ ମଧ୍ୟ ଜଣେ ଉଚ୍ଚ ପଦସ୍ଥ ଫ୍ଲାଇଂ ଅଫିସର କହିଲେ ଅତ୍ୟୁକ୍ତି ହେବ ନାହିଁ। ବିପଦପୂର୍ଣ୍ଣ ଫ୍ଲାଇଂ ଅପରେସନରେ ସେ ବେଶ ସିଦ୍ଧହସ୍ତ। ଏପରିକି ଭିନ୍ନ ଭିନ୍ନ ସେନାର ଫାଇଟର ଜେଟ୍କୁ ଉଡ଼େଇବାରେ ସେ ସିଦ୍ଧହସ୍ତ। ଏପରିକି ଆପଣଙ୍କୁ କହି ରଖେ ଯେ ଯେତେବେଳେ ଉତ୍ତର ପୂର୍ବରେ ବନ୍ୟା ଏବଂ ରିଲିଫ କାର୍ଯ୍ୟ ଚାଲିଥିଲା, ସେତେବେଳେ ସେ ଥିଲେ ସିଗ୍ନାଲ ଅଫିସର ଥିଲେ ଏବଂ ତାଙ୍କର ସେ କାର୍ଯ୍ୟକୁ ମଧ୍ୟ ସବୁଆଡ଼େ ପ୍ରଶଂସା କରାଯାଇଥିଲା। ସେତେବେଳେ 2004 ମସିହାରେ ଭାରତୀୟ ବାୟୁସେନାରେ ନିଯୁକ୍ତି ପାଇଥିଲେ ବ୍ୟୋମିକା ସିଂ। ଆଉ ସେବେଠାରୁ ସେ କାର୍ଯ୍ୟ କରି ଆସୁଛନ୍ତି ଏବଂ ହେଲିକପ୍ଟର ଉଡ଼ାଣରେ ମଧ୍ୟ ସେ ନିଖୁଣ ଭାବରେ ହେଲିକପ୍ଟର ଉଡ଼େଇ ପାରନ୍ତି। ଯୁଦ୍ଧ ଜାହାଜକୁ ଉଡ଼େଇବାରେ ସେ ପାରଙ୍ଗମ ବ୍ୟୋମିକା ସିଂ। ଏହି ଦୁଇ ମହିଳା ସେନା ଅଧିକାରୀଙ୍କୁ ନେଇ ଆଜି ଦେଶରେ ସବୁଆଡ଼େ ଚର୍ଚ୍ଚା ହେଉଛି, ସମସ୍ତେ ପ୍ରଶଂସାରେ ପୋତୁଛନ୍ତି। ଆଉ ଭାରତ ଗୋଟିଏ ବଡ଼ ବାର୍ତ୍ତା ଦେଇଛି ଆତଙ୍କବାଦୀମାନଙ୍କୁ ଏବଂ ଭାରତ ଯେ ସେନାରେ କେବଳ ପୁରୁଷମାନେ ନାହାନ୍ତି, ମହିଳାମାନେ ମଧ୍ୟ ଆଗଧାଡ଼ିରେ ଅଛନ୍ତି, ଏ ବାର୍ତ୍ତା ମଧ୍ୟ ଭାରତ ଦେବାକୁ ଚାହୁଁଛି। ଏଇଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।